ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି କଞ୍ଚା କଦଳୀର ଏଇ ଟେଷ୍ଟି ଭଜାର ରେସିପି, ଯେଉଁଟାକି ଆମେ ଗରମ ଭାତ ହେଉ କି ପଖାଳ ଭାତ, ପୂଜା ପର୍ବରେ ହେଉ କି ସ୍ନାକ୍ସ ଭାବରେ ହେଉ, ଆମେ ତାକୁ ବନେଇ ପାରିବା। ତେବେ ଚାଲନ୍ତୁ, ଆଜି ଏଇଟାକୁ ଆମେ ବନେଇ ନେବା। ତ ଏକୁ ବନେଇବା ପାଇଁ ମୁଁ ଦେଖନ୍ତୁ ଏଇଠି ପ୍ରଥମେ କଞ୍ଚା କଦଳୀକୁ ଏହିପରି ଛୋଟ ଛୋଟ ଚେକା ଚେକା କରିକି କାଟିକି ନେଇଯାଇଛି। ବେଶୀ ପତଳା କାଟିବାନି, ଟିକେ ଏହିପରି ମୋଟା ଥିବ ହିଁ କାଟିବା। ଆଉ ଚୋପାକୁ ପୁରା ଭଲସେ ଛଡ଼େଇ ନେବା, ନହେଲେ କଷା ଲାଗିବ। ଏବେକୁ ମୁଁ ଭଲସେ ଏହିପରି କାଟିକି ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ବେସନକୁ। ମୁଁ ଏଠି 4ରୁ 5 ଟି ସ୍ପୁନ୍ ନେଇଯାଉଛି ବେସନ। ଯଦି ଆପଣ ଏଟାକୁ ସ୍ନାକ୍ସ ଭାବରେ ସର୍ଭ କରିବା ପାଇଁ ଚାହୁଁଥିବେ, ତ ଟିକେ ଅଧିକ କ୍ୱାଣ୍ଟିଟିର ବେସନ ଦେବେ, କିମ୍ବା ଯଦି ଆପଣ ଏକୁ ଭାତ ସହିତ ସର୍ଭ କରିବା ପାଇଁ ଚାହୁଁଥିବେ, ତ ଟିକେ କମ୍ ବେସନ ଦେଲେ ବି ହେବ। ଏବେ ଏଠି ଦେଖନ୍ତୁ, 4-5 ଟି ସ୍ପୁନ୍ ବେସନ ଦେଇସାରିଲା ପରେ ମୁଁ ଏଇଠି ଦେଇଦେଉଛି ଲୁଣ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତା ସହିତ ଦେଇଦେଉଛି ହଳଦୀ ପାଉଡ଼ର। ଏଇଠି ଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଏସବୁକୁ ହାଲକା ହାଲକା ହାତରେ ଏହିପରି ଭାବରେ ମିଶାଇଦେବା। ଜମା ଜୋରରେ ମିଶାଇବାନି, ନହେଲେ କଦଳୀ ସବୁ ଭାଙ୍ଗିଯିବ ଆଉ ଜମା ବି ଭଜା ଭଲ ବନିବନି। ଏମିତି ହାଲକା ହାତରେ ମିଶାଇ ସାରିଲା ପରେ ସବୁଥିରେ ଯେତେବେଳେ ବେସନ ଲାଗିଯିବ, ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ କେତେ ଅଳ୍ପ ପାଣି ଦେଇକି ତାକୁ ଏହିପରି ଭାବରେ ମିଶାଇ ଦେଉଛି, କାରଣ ଏକାଥରେ ଯଦି ବି ଆମେ ଅଧିକ ପାଣି ଦେଇଦେବା, ତ ବେସନ ସବୁ କୋଟ୍ ହେଇକି ଲାଗିକି ରହିବନି, ସବୁ ବେସନ ପାଣି ହେଇକି ଅଲଗା ହେଇଯିବ। ତ ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭାବରେ ଭଲସେ ଏକୁ ମିଶାଇଦେବା। ଏବେ ଏଇଠି ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ବି ମୁଁ ଏକୁ ଏମିତି ମିଶାଇ ଦେଉଛି। ଆଉ ଏଇଠି ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏକୁ ଫ୍ରାଏ କରିବା ପାଇଁ କଡ଼େଇରେ ଆମେ ତେଲ ଗରମ କରିନେବା। ତ ତେଲ ଟିକେ ଅଧିକ କ୍ୱାଣ୍ଟିଟିର ମୁଁ ଏଇଠି ଏକାଥରେ ହିଁ ଦେଇଦେଇଛି, କାରଣ ମୁଁ ଏକାଥରେ ହିଁ ଅଧିକ କ୍ୱାଣ୍ଟିଟିର ଫ୍ରାଏ କରିବି। ଏବେ ଏଇଠି ଦେଖନ୍ତୁ, ତେଲ ପୁରା ଭଲସେ ଗରମ ହେଇଗଲାଣି। ତ ଯେଉଁ କଦଳୀକୁ ଆମେ ଗୋଳେଇକି ରଖିଥିଲେ, ସେ କଦଳୀକୁ ଏଇଠି ଦେଇଦେବା। ଗୋଟା ଗୋଟା କରିକି ଅଲଗା ଅଲଗା ଦେଉଛି, ଯେମିତି ଭଲସେ ଭାଜି ହେଇପାରିବ। ଯେତିକି ଧରିବ ପ୍ରଥମ ଥରରେ, ଆମେ ସେତିକି ହିଁ ଦେବା ପ୍ରଥମ ଥରରେ। ଏବେ ଟିକେ ସମୟ ପରେ ଆମେ ଧୀରେ ଧୀରେ ଉପର ତଳ କରିକି ଏହିପରି ଲେଉଟେଇ ଦେବା। କଦଳୀ ଆମର ଫ୍ରାଏ ହେବାକୁ ବହୁତ ହି କମ୍ ସମୟ ଲାଗିଥାଏ, ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। 5-7 ମିନିଟ୍ ଭିତରେ ଆମର ଏ କଦଳୀ ଭଜା ପ୍ରସ୍ତୁତ ହେଇଯିବ। ତ ଏବେ ଏହିପରି ଭାବରେ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିଦେବା। ଯଦି ଆମେ ଏକୁ ସ୍ନାକ୍ସ ଭାବରେ ସର୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏକୁ ଟିକେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା, ଯେମିତି ଭଲସେ ପକୋଡ଼ା ଭଳିଆ ଦିଶିବ। ନହେଲେ ଯଦି ଆମେ ଏକୁ ଭାତ ସହିତ ସର୍ଭ କରୁଛନ୍ତି କି ରୁଟି ସହିତ ସର୍ଭ କରୁଛନ୍ତି ସାଇଡ଼୍ ଡିଶ୍ ଭାବରେ, ତ ତାହେଲେ ଆମେ ଟିକେ କମ୍ ବି ଏମିତି କଲର୍ ଥିବ, ସେହିପରି ଭାବରେ ବି ତାକୁ କାଢ଼ିପାରିବା ଭଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆପଣ ଏଇ କଞ୍ଚା କଦଳୀ ଭଜାକୁ ଉଷୁନା ଭାତ ହେଉ କି ଅରୁଆ ଭାତରେ, ପୂଜା ପର୍ବରେ ବି ସର୍ଭ କରିପାରିବେ। ପଖାଳ ହେଉ କି ଗରମ ଭାତରେ ବି ସାଇଡ଼୍ ଡିଶ୍ ଭାବରେ ବାଢ଼ି ପାରିବେ। ତା ସହିତ ଟି ଟାଇମ୍ ସ୍ନାକ୍ସରେ ବି ଏକୁ ପକୋଡ଼ା ଭାବରେ ବି ଦେଇପାରିବେ। ତ ଆପଣ କେଉଁଥିରେ ଏକୁ ସର୍ଭ କରିବା ପାଇଁ ଭଲ ପାଇବେ, ତ ଆପଣ ନିଶ୍ଚୟ ମୋତେ ସେଇଟା କମେଣ୍ଟ ବକ୍ସରେ ସେୟାର କରିକି କହିବେ। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ପରେ ମୋର ଏଇଠି ପୁରା ଭଜା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏସବୁକୁ ଏଥିରୁ ଏମିତି ବାହାର କରିନେବା। ତ ଏଇ ଟେଷ୍ଟି କଞ୍ଚା କଦଳୀ ଭଜା ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ଆମର ବହୁତ ହି କମ୍ ସମୟରେ ପ୍ରିପେୟାର ହେଇଥାଏ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।